ଶିକାର ପିକ୍ଚର ମୋତେ ଏତେ ଭଲ ଲାଗିଲା, ମୁଁ 100% ସିଓର ଶିକାର ରଜରେ ଶିକାର କରିବ ଏବଂ ରଜରେ ରାଜ କରିବ। ଆଉ ଏଠି ଅମ୍ଳାନ ମୁଁ ଭାବୁଛି ତା ଲାଇଫ୍ରେ ବେଷ୍ଟ ରୋଲ୍ କରିଛି ଆଉ ମ୍ୟାଚ୍ୟୁର ରୋଲ୍ କରିଛି। ସେ ହେଉଛି ରିଏଲ୍ ଷ୍ଟାର୍ ଭାଇ, ମିହିର ଭାଇର ପୁଅ ସେ। ଆକ୍ଟିଂରେ ଏତେ ମେଣ୍ଟେନ୍ କରିଛି, ବହୁତ ଭଲ ଲାଗିଲା। ଏଲିନା ବହୁତ ବଢ଼ିଆ କରିଛି ଏବଂ ଅଙ୍କିତ ବଢ଼ିଆ କରିଛି। ମୋତେ ଲାଗୁଛି ଅଙ୍କିତ ବି ତାର ଲାଇଫ୍ରେ ବେଷ୍ଟ ରୋଲ୍ ପାଇଛି, ବହୁତ ବଢ଼ିଆ ପିକ୍ଚର କରିଛି ଆଉ ରଜରେ ରାଜ କରିବ ଶିକାର।
ବହୁତ ବହୁତ ବଢ଼ିଆ ଥିଲା। ମୁଁ ତ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୁଁ ପୁରା ଭାବିପାରିଲିନି କ'ଣ ହେବ କ'ଣ ନାହିଁ, ଏତେ ସୁନ୍ଦର ଲାଗିଲା। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟବ୍ରତ ଭାଇ, ଏତେ ଚମତ୍କାର ଗୋଟେ ନୂଆ କନସେପ୍ଟ ଆଣିଛନ୍ତି। ଆଉ ଡିରେକ୍ସନ୍, ମ୍ୟୁଜିକ୍, ଆକ୍ଟିଂ ସବୁ ବଢ଼ିଆ ଥିଲା, ସବୁ ଏକ ନମ୍ବର। ଷ୍ଟୋରି ପୁରା ବଢ଼ିଆ ଥିଲା, ଏକ ନମ୍ବର, ପୁରା ଏବେ ତ କହିହେବନି, କିନ୍ତୁ ବହୁତ ସୁନ୍ଦର ଥିଲା। ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ, ଦୟାକରି ଓଡ଼ିଆ ମୁଭିକୁ ଦେଖନ୍ତୁ, ଓଡ଼ିଆ ମୁଭିକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆମେ ସମସ୍ତେ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ।